ଦେଖନ୍ତୁ ଆଜ୍ଞା, ଗାଈଙ୍କର କୋଉ ଭଳିଆ ବାଦ୍ୟ ହବ ଆପଣ ଦେଖିବେ।
ବାବା ଅନେକ କିଛି ମନରେ ଉତ୍ସାହିତ ଥିଲେ ପରିବେଷଣ କରିବା ପାଇଁ। ରାଜମାସ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ପର୍ଯ୍ୟଟ ପୁରୁଷ ରାମଚନ୍ଦ୍ରଙ୍କର ଗୁଣଗାନ ପରିବେଷଣ କରୁଛନ୍ତି। ପାଳିଆ ବନ୍ଧୁ ମୋର ବହୁତ କୃଷ୍ଣ ମହାପ୍ରଭୁଙ୍କର ନାମଗୁଣ ପରିବେଷଣ କରିଥିଲେ। ବାବା ଆଉ ରହିଲେ ସେଇ ଜଗନ୍ନାଥ ଜଗନ୍ନାଥ, ଯିଏ ବଳଦେଉଳରେ ବିରାଜମାନ କରିଛନ୍ତି। ଜଗନ୍ନାଥ ଜଗନ୍ନାଥ ବଳିଆର ଭୁଜ ସୁଭଦ୍ରା ମହାମାଇ ସୁଦର୍ଶନ ମହାରାଜ, ତାଙ୍କର ଚରଣ ବିନ୍ଦୁ ତଳେ ମନ ପ୍ରାଣକୁ ସମର୍ପଣ କରିଦେବା।
ଅନନ୍ତ
ଜୟ ଜଗନ୍ନାଥ।
ଅନେକ ଗୀତ ଗାୟକ ମହାଶୟ ପାଳିଆ ବନ୍ଧୁ ଗାଇଲେଣି, ଆମେ ଆଉ ସେ ଗୀତ ଉପରକୁ ଯିବାନି।
ନାଇଁ, ଜୟ।
ମୃଦଙ୍ଗ ସାହାଯ୍ୟରେ ବାଦ୍ୟ ବଜେଇବା।
ବାହ।
କାହିଁକି ବାୟକଙ୍କର ଧର୍ମ ମୃଦଙ୍ଗ ବଜେଇବା।
ହଁ, ବଜେଇବ।
କଣ ବାଜିବ? ଶ୍ଲୋକ ବାଜିବ।
ଶ୍ଲୋକ ବାଜିବ।
କଣ ଶ୍ଲୋକ?
କଣ ଶ୍ଲୋକ?
ଗୋଟେ ଶ୍ଲୋକ ବାବା ବଜେଇବା ଯେ ତିନି ଖଣ୍ଡ ବାଉଁଶରେ ସାରା ଆକାଶର ତାରାକୁ ଗଣି ପାରିଥିବେ, ସେ ହେବେ ଘର ହେଲା ଖଣ୍ଡପଡ଼ା।
ପଠାଣି ସାମନ୍ତ। ଖଣ୍ଡପଡ଼ା।
ସେଇ ଖଣ୍ଡପଡ଼ାର କବି ପଠାଣି ସାମନ୍ତ।
ହଁ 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 ସିଦ୍ଧାନ୍ତ।
ବହି ହେଲା କଣ କହିଲେ? ଯତ୍ର କ୍ଷେତ୍ର ପବିତ୍ର ବିରସିତ ସୀତରಂ ମିତ୍ର ନେତ୍ରସ୍ୟ ଗାତ୍ରಂ ଗୋତ୍ରା ଯତ୍ରା ତ୍ରିମାତ୍ରା ସଦବ ସତ୍ତା ଦୀପବତ୍ୟା ସ୍ଥାନସ୍ଥାପନସ୍ଥାପିତ ଦେବତା
ଶାନ୍ତି ନିତ୍ୟା।
ମର୍ତ୍ତ୍ୟା ସ୍ମରରତା ହରିଚରଣରତା ତୁତ୍କଳସ୍ୟ। ଡାକିବା ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ କିପରି? ଯତ୍ର କ୍ଷେତ୍ର ପବିତ୍ର ବିଲସିତ ଶୀତରಂ ମିତ୍ର ନେତ୍ର ସଗାତ୍ରಂ। ଆଉ ତୁମେ ଇଆଡ଼େ ସିଆଡ଼େ କିଛି ମନେ କରନି। ମତେ ଟିକେ ଯତ୍ର କ୍ଷେତ୍ର ପବିତ୍ର, ଯତ୍ର କ୍ଷେତ୍ର ପବିତ୍ର, ଯତ୍ର କ୍ଷେତ୍ର ପବିତ୍ର ବିଳସିତ ଶୀତରಂ ମିତ୍ର ନେତ୍ର ସଗାତ୍ରಂ, ମିତ୍ର ନେତ୍ର ସଗାତ୍ରಂ ଗାତ୍ରಂ ଗୋତ୍ରା ଯତ୍ରା ତ୍ରିମାତ୍ରା ଗୋତ୍ରା ଯତ୍ରା ତ୍ରିମାତ୍ରା।
ତୁ କହୁଛୁ ଗୋତ୍ରା ମାତ୍ରା।
ଗୋତ୍ରା ଯତ୍ରା।
ଗୋତ୍ରା ଯାତ୍ରା।
ଯାହା କହୁଛି ଟିକେ କର୍ଣ୍ଣରେ ଶୁଣ।
ଗୋତ୍ରା ଯାତ୍ରା।
ତ୍ରିମାତ୍ରା।
ତ୍ରିମାତ୍ରାଟା ଏଇଟା ହବ।
ଆଉ?
ସେ ଜଣେ କହୁଛି ତ୍ରିମାତ୍ରା କହିଲା।
ଏମିତି ଏମିତି। ହଁ।
ହାତଟାକୁ ଏମିତି ତ୍ରିମାତ୍ରା ଏମିତି ଖସେ ଖସେ ତ୍ରିମାତ୍ରା।
ଟିକେ ଟିକେ ମୁଖ ଆଜ୍ଞା, ଗୋତ୍ରା ଯତ୍ରା ତ୍ରିମାତ୍ରା ଗୋତ୍ରା ଯତ୍ରା ତ୍ରିମାତ୍ରା ତଦବୟବ ସତ୍ତା ତଦବୟବ ସତ୍ତା ଦୀପବତ୍ୟା ବିଚିତ୍ର ବିଚିତ୍ର ସ୍ୱସ୍ଥାନ ସ୍ଥାପନ ସ୍ଥାପିତ ମମତା ଦେବତା ସନ୍ତି ନିତ୍ୟ।
ଖସେ।
ପିତରିତ ଦେବତା ସନ୍ତି ନିତ୍ୟ, ଦେବତା ସନ୍ତି ନିତ୍ୟ, ଦେବତା ସନ୍ତି ନିତ୍ୟ, ଶାନ୍ତି ନିତ୍ୟ। ସ୍ମତ୍ୟା ମତ୍ୟା ସ୍ମରଣତା ହରିଚରଣତା ଚୁକ୍କଳସ୍ୟ କରିଘ୍ନಂ ମତ୍ୟା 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 ସ୍ମରଣତା ସ୍ମରଣତା ହରିଚରଣତା ହରିଚରଣତା ଚୁକ୍କଳସ୍ୟ କରିଘ୍ନಂ ଚୁକ୍କଳସ୍ୟ କରିଘ୍ନಂ।
ଅସମୟରେ।